ବମିଖାଲ ବ୍ରିଜ୍ ଭୁଶୁଡ଼ିବା ପାଇଁ ଠିକାଦାର ପଣ୍ଡା ଇନ୍‌ଫ୍ରା ଦାୟୀ। ସୁରକ୍ଷା ବ୍ୟବସ୍ଥା ପ୍ରତି ଯତ୍ନବାନ ନଥିଲା ଠିକା ସଂସ୍ଥା। କାମ କରୁଥିବା ଶ୍ରମିକ ବି କୁଶଳୀ ନଥିଲେ। ଟ୍ରାଜେଡି ପରେ ଘଟଣାର ତଦନ୍ତ କରୁଥିବା ତିନିଜଣିଆ ଟିମ୍ ସରକାରଙ୍କୁ ଦେଇଛି ଏମିତି ରିପୋର୍ଟ। ପୂର୍ତ୍ତ ବିଭାଗ ନିଜେ କାମ ସାରିବ ବୋଲି ନିଷ୍ପତ୍ତି ନେଇଛି। ଏଥିପାଇଁ କୋଟିଏରୁ 2 କୋଟି ଭିତରେ ଟଙ୍କା ଖର୍ଚ୍ଚ ହେବ ବୋଲି ବିଭାଗ ଆକଳନ କରିଛି। ତେଣୁ 2 ମାସ ଭିତରେ କାମ ସାରିବାକୁ ପୂର୍ତ୍ତ ବିଭାଗ ଲକ୍ଷ୍ୟ ରଖିଛି। ବମିଖାଲ ପରି ଲିଙ୍ଗରାଜ ଓଭରବ୍ରିଜର କାମ କରୁଥିବା ପଣ୍ଡା ଇନ୍‌ଫ୍ରା ପାଖରୁ ଏହି କାମ ଛଡ଼ାଇ ବିଭାଗ ନିଜେ କରିବାକୁ ନିଷ୍ପତ୍ତି ନେଇଛି। ବମିଖାଲ ବ୍ରିଜ କାମ ସାରିବା ପରେ ତୃତୀୟ ପକ୍ଷ ଦ୍ୱାରା ଏହାର ଯାଞ୍ଚ ଓ ସୁରକ୍ଷା ଅଡିଟ୍ କରିବାକୁ ବି ସରକାର ନିଷ୍ପତ୍ତି ନେଇଛନ୍ତି।
ସବୁତିକ କାମ ଆମେ ରାସ୍ତା ଓପନ୍ କରିବା ପୂର୍ବରୁ ଗୋଟେ ଥାର୍ଡ଼ ପାର୍ଟି କ୍ୱାଲିଟି ସେଫ୍ଟି ଅଡ଼ିଟ୍ଟାକୁ ଆମେ କରିଦେବୁ ଏବଂ ସେଇଟା ଯଦି କିଛି ଫାଇଣ୍ଡିଙ୍ଗ ବାହାରିବ, ତାକୁ ଆମେ ରେକ୍ଟିଫିକେସନ୍ କରିକି କରିବୁ। ଯଦି କିଛି ସବୁ ଠିକ୍ଠାକ୍ ଥିବ, ତେବେ ବ୍ରିଜଟାକୁ ଓପନ୍ କରିବା ପାଇଁ ପରାମର୍ଶ କରିବୁ।
ତେବେ ଜଟଣୀ ଓ ସମ୍ବଲପୁର ଓଭରବ୍ରିଜର କାମ କରୁଥିବା ପଣ୍ଡା ଇନ୍‌ଫ୍ରାକୁ ହଟାଇ ଏଠାରେ ନୂଆ କରି ଟେଣ୍ଡର କରିବା ନେଇ ସରକାର ଆଇନଗତ ତର୍ଜମା କରୁଥିବା ପୂର୍ତ୍ତମନ୍ତ୍ରୀ କହିଛନ୍ତି। ବମିଖାଲ ବ୍ରିଜ ଭୁଶୁଡ଼ିବା ଘଟଣାରେ ପୋଲିସ ଆଜି ପଣ୍ଡା ଇନ୍‌ଫ୍ରାର ଆଉ ଜଣେ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀଙ୍କୁ ଗିରଫ କରିଛି। ଘଟଣା ପାଇଁ ଠିକା ସଂସ୍ଥାକୁ ସରକାର ଦାୟୀ କରିଥିଲେ ବି କାମରେ ନିୟୋଜିତ ଯନ୍ତ୍ରୀମାନଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ଠିକାଦାର ସଂଘ କିନ୍ତୁ ସରକାରଙ୍କ ତଦନ୍ତ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛି। ଦାୟୀ ଯନ୍ତ୍ରୀମାନଙ୍କୁ ଗିରଫ ସହ ଘଟଣାର ନ୍ୟାୟିକ ତଦନ୍ତ ପାଇଁ ଦାବି କରିଛି ସଂଘ।
ବମିଖାଲ କଣ୍ଟ୍ରାକ୍ଟର ନିଜେ ଦାୟୀ। କଣ୍ଟ୍ରାକ୍ଟର ଯେଉଁଭଳି ପ୍ରିକସନ୍ ନେବା କଥା, ସେଇଭଳି ଠିକ୍ ଭାବରେ ପ୍ରିକସନ୍ ନେଇନେ, ଯାହାଫଳରେ କି ଏ ଦୁର୍ଘଟଣା ଘଟିଲା। ଏବଂ ଯେଉଁ ୱାର୍କର୍ସ ଲଗେଇଥିଲା ମଧ୍ୟ ସେଠି କରିଥିଲା, ସେମାନେ ଏତେ ସ୍କିଲ୍ଡ ୱାର୍କର୍ସ ନୁହନ୍ତି। କିନ୍ତୁ ସେଠି ଟେଣ୍ଡର ହେବ, ଯେଉଁଟା ଆପଣ ସମ୍ବଲପୁର ଆଉ ଇଏ ସେ ଦୁଇଟାଙ୍କ ଟେଣ୍ଡର ହେବ।
ଏଥିରେ କଣ୍ଟ୍ରାକ୍ଟରର ସାମାନ୍ୟତମ ଦୋଷ ନାହିଁ। ଯଦି କାହାର ଦୋଷ ଅଛି, ତାହେଲେ ଏ ସମ୍ପୂର୍ଣ୍ଣ ରୂପେ ଡିପାର୍ଟମେଣ୍ଟର ଦୋଷ ଅଛି। ନ୍ୟାୟିକ ତଦନ୍ତ ହେଲେ ସତ୍ୟ ଉଦ୍ଘାଟିତ ହେବ। ଯେଉଁ ଇଞ୍ଜିନିୟର ମାନେ ଏଥିରେ ସମ୍ପୃକ୍ତ, chief engineer, SE, executive engineer, ପ୍ରତ୍ୟେକଙ୍କୁ ଏଠି ଆରେଷ୍ଟ କରାଯାଉ, ଜେଲ୍ ଭିତରେ ଭର୍ତ୍ତି କରାଯାଉ।
ଏପଟେ ଘଟଣା ପାଇଁ ପୂର୍ତ୍ତମନ୍ତ୍ରୀ ଓ ସଚିବଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଦାବିରେ ନିର୍ମାଣାଧୀନ ବ୍ରିଜ ନିକଟରେ ବିଜେପି ପକ୍ଷରୁ ରିଲେ ଅନଶନ ଚାଲିଛି। ସ୍ଥାନୀୟ ଲୋକେ କହିଛନ୍ତି, ସରକାର ବ୍ରିଜ କାମକୁ ତୁରନ୍ତ ସାରନ୍ତୁ।
ବହୁତ ଯିବା ଆସିବା ଅସୁବିଧା ହେଉଛି, ଏପଟ ସେପଟ ଆମେ ହେଇପାରୁନୁ। ଯିଏ କରନ୍ତୁ, ଆମର ଶୀଘ୍ର କାମ ହେବା ଦରକାର, ବହୁତ ଜଲ୍ଦି କାମ କରିବା ଦରକାର।
ଟିକେ ଯଥାଶୀଘ୍ର କାମ ଶୀଘ୍ର ହେଇଗଲେ ଭଲ ହୁଅନ୍ତା। କାହିଁକିନା ଏଇ ଯେଉଁ ମରଣାନ୍ତତା ହେଇକି ପଡ଼ୁଛି, ଗୋଟେ ଅସୁବିଧା। ଯେତେ ଲେଟ୍ ହେଲେ ଅସୁବିଧା। ଯେତେ ଶୀଘ୍ର କାମ ସରିଯିବ ସେତେ ଭଲ।
ଏବେ ପ୍ରଶ୍ନ, ଏହି ଟ୍ରାଜେଡି ପାଇଁ କ'ଣ କେବଳ ପଣ୍ଡା ଇନ୍‌ଫ୍ରା ଦାୟୀ? ସରକାରୀ ଯନ୍ତ୍ରୀଙ୍କର କ'ଣ କୌଣସି ଅବହେଳା ନଥିଲା? ତେଣୁ କିଛି ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ସରକାର ଚୁପ୍ ବସିବେ ନା ଦାୟୀ ଯନ୍ତ୍ରୀଙ୍କ ଉପରେ ବି ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଏବେ ତା ଉପରେ ନଜର।